ଆପଣମାନେ ସମସ୍ତେ ଜାଣିଛନ୍ତି ରେସନ କାର୍ଡ଼ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ଲୋକଙ୍କର କେତେ ଆବଶ୍ୟକତା। ସେ ଆବଶ୍ୟକତାକୁ ପୂରଣ ନ କରି ମନ୍ତ୍ରୀ ମହୋଦୟ ଆଜି ଖାଲି ଅସତ୍ୟ ତଥ୍ୟ ଗୁଡ଼ିକ ଗୃହରେ ଦେଇ ଗୃହକୁ ବିଭ୍ରାନ୍ତି କରୁଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତି କରିଛନ୍ତି। ଯେଉଁଭଳି ଭାବରେ ଆଜି ଗୃହରେ ରେସନ କାର୍ଡ଼ କାଟିବାକୁ ନେଇ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ମନ୍ତ୍ରୀ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଏପଟେ ଜିଲ୍ଲାପାଳମାନଙ୍କୁ ଲେଖିଦେଇଛନ୍ତି ଯିଏ 1,20,000ରୁ ଅଧିକା ବାର୍ଷିକ ଇନକମ୍ ହେଉଥିବ ଏବଂ ଯାହାର ଗାଡ଼ି ଥିବ, ଯେ ପରିବାରର ଯଦି ଜଣେ କିଏ ସରକାରୀ ଚାକିରି କରିଥିବ, ଏସବୁ 7ଟି କ୍ରାଇଟେରିଆ ଯେଉଁ ଦେଇକି ପଠାଇଛନ୍ତି ରେସନ କାର୍ଡ଼ କାଟିବା ପାଇଁ, କିନ୍ତୁ ହାଉସ୍ରେ ତାକୁ ଠିକ୍ ମାନୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ଏପଟେ କଲେକ୍ଟରମାନଙ୍କୁ ଦେଇ ଦେଇଛନ୍ତି ଏଇସବୁ ଗ୍ରାଉଣ୍ଡରେ ତୁମେ କାଟ। ଏ ସରକାରଙ୍କର ଦୋମୁହାଁ ନୀତିକୁ ସାଧାରଣ ଲୋକ ବୁଝିଗଲେଣି। ସାଧାରଣ ଲୋକ ଯେଉଁଭଳି ଭାବରେ ଆଶା କରିଥିଲେ ସରକାରଙ୍କ ଠାରୁ, ସେ ନ୍ୟାୟ ପାଉନାହାନ୍ତି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଚାଉଳ ହିତାଧିକାରୀ ତାଙ୍କର ତ ରେସନ କାର୍ଡ଼ ହରାଇବେ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ହରାଇବେ। ସେଥିପାଇଁ ଭବିଷ୍ୟତରେ ଏକ ଜନ ଆନ୍ଦୋଳନ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ରେସନ କାର୍ଡ଼ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ଲୋକଙ୍କର କେତେ ଆବଶ୍ୟକତା। ସେ ଆବଶ୍ୟକତାକୁ ପୂରଣ ନ କରି ମନ୍ତ୍ରୀ ମହୋଦୟ ଆଜି ଖାଲି ଅସତ୍ୟ ତଥ୍ୟ ଗୁଡ଼ିକ ଗୃହରେ ଦେଇ ଗୃହକୁ ବିଭ୍ରାନ୍ତି କରୁଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତି କରିଛନ୍ତି।
ଅଙ୍ଗନବାଡ଼ି କଥା ତ ଆଜି ବିଧାନସଭାରେ ଉଠିଲା, ଗୋଟେ ଉତ୍ତର ଆସି ବିଧାନସଭାରେ କି ରାଜ୍ୟରେ 2975 ଜଣ ଶିଶୁ ଏବେ ବି ନିଖୋଜ ଅଛନ୍ତି। ଅନେକ ଜିଲ୍ଲାରେ ଶିଶୁ ନିଖୋଜ ଅଛନ୍ତି, ଏଫଆଇଆର ହେଇଛି କିନ୍ତୁ ଏପର୍ଯ୍ୟନ୍ତ ଖୋଜିକି ପାଉନି ପୋଲିସ।
ସେଟା ସରକାରଙ୍କର ଅପକାରନ୍ତା। ସରକାର ଠିକ୍ ଭାବରେ ଯଦି ଶିଶୁମାନଙ୍କୁ ନ୍ୟାୟ ଦିଅନ୍ତେ ଏବଂ ଶିଶୁମାନଙ୍କୁ ଖୋଜିକି ଆଣିପାରନ୍ତେ, ଏକଥା କାହିଁକି ଉତ୍ତର ଦିଅନ୍ତେ? ସେ ତ କହିଥିଲେ ଆମେ ସବୁ କଥା କରିଦେବୁ। ଶିଶୁ ଯେଉଁମାନେ ନିଖୋଜ ଅଛନ୍ତି, କେତେ ଜଣ ଶିଶୁକୁ ଆଣିଲେଣି? ଏପର୍ଯ୍ୟନ୍ତ କୌଣସି ଗୋଟିଏ ଶିଶୁକୁ ଆଣୁନାହାନ୍ତି। ଏବଂ ତାଙ୍କ କର୍ମୀମାନେ ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମରେ, ବିଭିନ୍ନ ନିଖୋଜ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛି ବୋଲି, ସେମାନେ କର୍ମୀମାନେ ଅଛନ୍ତି ବୋଲି ସମ୍ପୃକ୍ତ, ସେଇଥିପାଇଁ ସେ ଆକ୍ସନ୍ ନେଇପାରୁନାହାନ୍ତି।
ମ୍ୟାଡ଼ାମ, କାଲି ତାଳଚେର ସମସ୍ତ ମାନେ କାଉନସିଲରକୁ ନେଇ ପୌରାଧ୍ୟକ୍ଷ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ବିଜେଡିର କର୍ମୀ ହୁଅନ୍ତୁ ତୃଣମୂଳ ସ୍ତରରେ ଭରସା ପାଉନି କି ଆଉ ଦଳ ଉପରେ?
ସମସ୍ତେ ଭରସା କରିକି ଅଛନ୍ତି। ଯେଉଁମାନେ ବେଶୀ ଖାଇବାକୁ ଆଶା କରୁଛନ୍ତି, ସେ ଦେଖୁନାହାନ୍ତି, ଖୁବ୍ ଅଳ୍ପ ଦିନେ ଜମା କିଛି ପାଇବେନି, ପୁଣି ଆମ ପାଖକୁ ଆସିବେ।